ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିର୍ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ସପରିବାର ସ୍ୱ ସ୍ୱ ଗୃହରେ ବସି ସ୍ୱ ସ୍ୱ କର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ସବୁଠି ବସି ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡ ଶାଳ, ଅଁଳା ବେଢ଼ା, କୁମୁଦ ହନୁମାନଙ୍କର ଦର୍ଶନ, ଗରୁଡ଼ଙ୍କର ଦର୍ଶନ ମନ ଭିତରେ ରହିଛି। ଧ୍ୱଜାବନ୍ଧା ଆଜିର ସେବା ଦର୍ଶନ କରେ। ପବିତ୍ର ଦିବସଟି ଆଜି, ଆଜି ପବିତ୍ର ଦିବସଟି ଅନନ୍ତ ନାରାୟଣଙ୍କର ଉପାସନା, ଅନନ୍ତ ବାସୁଦେବଙ୍କର ଉପାସନା, ଅନନ୍ତ ଅନାଦି ଅନନ୍ତ ଅସୀମ ନିରାକାର ପରମବ୍ରହ୍ମ ପ୍ରଭୁ ତାଙ୍କର ଦର୍ଶନ, ତାଙ୍କର ଉପାସନା କରି ଆଜିର ଦିନଟିରେ ସମସ୍ତେ ଆଶିଷ ଭିକ୍ଷା କରୁଛନ୍ତି। ଏହି ପବିତ୍ର ଦିବସରେ ପୁଣି ଧ୍ୱଜାବନ୍ଧା ସେବା, ଚୁନରା ସେବକ ତାଙ୍କର ଭକ୍ତମାନଙ୍କର ପ୍ରଦତ୍ତ ସମସ୍ତ ଶ୍ରଦ୍ଧାର ପତାକାକୁ ଶ୍ରଦ୍ଧାର ସହିତ ପୃଷ୍ଠଭାଗରେ ରଖି ପହଞ୍ଚିଲେ ଯାଇକି ରାମାନନ୍ଦୀ ତିଳକ ବା ଶ୍ରୀମନ୍ଦିରର ଚୂଡ଼ାଦେଶ ଶୀର୍ଷ ଭାଗରେ। ଶୀର୍ଷ ଭାଗରେ ପହଞ୍ଚି ତାଙ୍କର ସେବାକୁ ସେ ଆରମ୍ଭ କରିବେ। ଯେଉଁ ସେବାକୁ ଦର୍ଶନ କରିବା ପାଇଁକି ଆପଣମାନେ ଚାହିଁ ରହିଛନ୍ତି, କାରଣ ଦର୍ଶନ କରୁଛନ୍ତି ସେଇ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ସେବକ ଯେତେବେଳେ ପହଞ୍ଚିଛନ୍ତି, ପ୍ରଣାମଟିଏ ଦଧିନୌତିକି କରିଦେଲେ। ନୀଳଚକ୍ର ଉପରେ ପତିତପାବନ ବାନା। ଜଗନ୍ନାଥ ଧର୍ମ, ଜଗନ୍ନାଥଙ୍କ ସଂସ୍କୃତିରେ ନୀଳଚକ୍ର ପତିତପାବନ ବାନା ଏ ମହାପ୍ରଭୁଙ୍କର ପ୍ରତିଭୂ ରୂପେ ସର୍ବଜନ ସ୍ୱୀକୃତ। ଅର୍ଥାତ୍ ପତିତପାବନ ବାନା ହେଉଛି ଜଗନ୍ନାଥଙ୍କର ସ୍ୱରୂପ। ତେଣୁ ଜ୍ଞାନୀ କୁହନ୍ତୁ, ଗୁଣୀ କୁହନ୍ତୁ, ଭକ୍ତ କୁହନ୍ତୁ, ତତ୍ତ୍ୱଦର୍ଶୀ କୁହନ୍ତୁ, ନୀଳଚକ୍ରେ ପତିତପାବନ ବାନାକୁ ଦର୍ଶନ କରି ପ୍ରଭୁଙ୍କର କରୁଣା ଭିକ୍ଷା କରିଥାନ୍ତି। ଯେଉଁ ପତାକା ଆରତନାଶନ ବାନା, ଅବଧୂତ ବାନା, ଭକ୍ତବତ୍ସଳ ବାନା, ପାପି ପାବନ ପଞ୍ଚକାଦି ବହୁ ନାମରେ ପତିତପାବନ ବାନା ନାମ ରହିଥାଏ। ନୀଳାଦ୍ରି ବିହାରୀ, ନୀଳାଦ୍ରି କନ୍ଦରରେ ଯିଏ ନିବାସ ତାଙ୍କର ବା ନିବାସୀ ହେଇଛନ୍ତି, ବାସ କରୁଛନ୍ତି, ସେ ନୀଳାଦ୍ରି ବିହାରୀ। ଆୟୁଧ ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ। ତେଣୁ ଚକ୍ରରାଜ ସୁଦର୍ଶନ ପ୍ରଭୁଙ୍କର ଆୟୁଧ। ଚକ୍ରରାଜ ସୁଦର୍ଶନ ଅହଙ୍କାର ପ୍ରକଟ କରି ପ୍ରଭୁଙ୍କ ଅଭିଶାପରେ ସ୍ତମ୍ଭାକାରରେ ଶ୍ରୀମନ୍ଦିର ଚୂଡ଼ା ଦେଶରେ ଶୋଭା ପାଉଛନ୍ତି। ସ୍ତମ୍ଭାକାରରୁ ଚକ୍ରାକାର, ବୃତ୍ତାକାର ହେବାର ପ୍ରଚ୍ଛଦ ପଟର ରହସ୍ୟ ଦେଉଛି ଚକ୍ର ଆୟୁଧ। ଚକ୍ରଙ୍କର ମନ ଭିତରେ ଆସିଥିଲା ଅହଙ୍କାର। ଅହଙ୍କାର ଆସିଲେ ସବୁ ପରିବର୍ତ୍ତନ। ତେଣୁ ଇଏ ନୀଳଚକ୍ରଙ୍କୁ ଆମେ ଦେଖୁଛେ। ଅନେକ ପତାକା ଆଜି ଉଲାଗି କରିବେ, ଅନେକ ପତାକା ମଧ୍ୟ ଲାଗି କରିବେ। ଏ କାଲିର ପତାକା ଏହି ସମୟରେ କାଲି ଆପଣମାନେ ଦର୍ଶନ କରିଥିଲେ ଚୁନରା ସେବକଙ୍କ ଦ୍ୱାରା ସେବା ସମ୍ପନ୍ନ ହେଇଥିବା ଏଇ ସେବାଟିକୁ ଆଜି ବି ମଧ୍ୟ ସେଇ ଚୁନରା ସେବକ, କାରଣ ଏ ସେବାର ଅଧିକାରୀ ହେଉଛନ୍ତି ଚୁନରା ସେବକ। ଛତିଶା ନିଯୋଗ ପ୍ରଭୁଙ୍କର ସେବାରେ ଖଟନ୍ତି। ସ୍ୱ ସ୍ୱ ନିଯୋଗ ସ୍ୱ ସ୍ୱ ସେବାରେ ମହାପ୍ରଭୁଙ୍କର ନିମଗ୍ନ ରହିଥାନ୍ତି। ଦ୍ୱାର ଫିଟିଲା, ଦ୍ୱାର ବନ୍ଦ ପର୍ଯ୍ୟନ୍ତ କେହି କାହାକୁ କହିବାକୁ ପଡ଼ିନଥାଏ, ସମସ୍ତେ ସମସ୍ତଙ୍କର ସେବା ଜାଣିଥାନ୍ତି। ଯିଏ ଯେଉଁ ସେବକ କୂଳରେ ଜନ୍ମ ହେଇଛନ୍ତି, ପ୍ରଭୁ ଯେଉଁ ସେବାକୁ ଯାହାକୁ ଦେଇଛନ୍ତି, ସୂର୍ଯ୍ୟ ଉଦୟ ହେଲା ବେଳକୁ ତା ମୁଣ୍ଡରେ ଚିନ୍ତା ପଡ଼େ, ମୁଁ କେମିତି ମହାପ୍ରଭୁଙ୍କର ମଣିମାଙ୍କର ପାଳି ଖଟିବାକୁ ଯିବି। ତେଣୁ ସେବା ପାଳି ମନ ଭିତରେ ଗୋଟିଏ ଏଭଳି ଭାବରେ ଶକ୍ତି ଉତ୍ପନ୍ନ ହେଇଥାଏ, ଯେତେ ଦେହ ଖରାପ ହେଇଥାଉ, ପ୍ରଭୁଙ୍କର ପାଳି ସମୟ ଆସିଲେ କୁଆଡ଼ୁ ଦେହ ସୁସ୍ଥ ହେଇଯାଏ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର କରୁଣା କୁହନ୍ତୁ, ମହାପ୍ରଭୁଙ୍କର ଅଲୌକିକ ଲୀଳା କୁହନ୍ତୁ, ସବୁକିଛି ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଶୂନ୍ୟକୁ ଗମେଇ ଦେଉଳ ଚୂଡ଼ାରେ ବସେ ମୂର୍ତ୍ତିମନ୍ତ ହୋଇ, ନୀଳ କନ୍ଦର ଦେଉଳେ ନୀଳଚକ୍ର ଟାଣ, ସଂସାରରେ ଖ୍ୟାତିନାମା ନୀଳଚକ୍ର ଜାଣ। ଏ ସଂସାରରେ ନୀଳଚକ୍ର ହେଉଛି ଖ୍ୟାତି, ତାଙ୍କର ଯେଉଁ ଖ୍ୟାତି ରହିଛି ନୀଳଚକ୍ରଙ୍କର, କାରଣ ସେ ଖ୍ୟାତିକୁ ସମସ୍ତେ ଅନୁଭବ କରିଥାନ୍ତି। ଶ୍ରୀମନ୍ଦିରର ଶିଖର ଦେଶରେ ଆମେ ଦେଖୁଛେ ଉତ୍ତରାଭିମୁଖୀ ପତାକା ଉଡ଼ୁଛନ୍ତି, କାରଣ ଦକ୍ଷିଣ ଦିଗରୁ ପବନ ହେଲେ ପବନର ଗତି ଦକ୍ଷିଣ ଦିଗରୁ ଆସୁଛି, ଉତ୍ତରକୁ ଯାଉଛି, ପତାକାମାନ ସବୁ ଉତ୍ତରାଭିମୁଖୀ ଆମେ କହିଥାଉ। ସୁଶୋଭିତ ସେ ନୀଳଚକ୍ର, ନୀଳଚକ୍ର ଦର୍ଶନ ହିଁ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ଲାଭ। ଆମେ ଯେଉଁ ନୀଳଚକ୍ରଙ୍କୁ ଆପଣ ଦେଖୁଛନ୍ତି ଶୀର୍ଷ ଭାଗରେ ପ୍ରାୟ ଉଚ୍ଚତା ଦେଖୁଛନ୍ତି, ଆପଣ ଭାବୁଥିବେ କେତେ ଉଚ୍ଚତା ହେବ, 12 ଫୁଟ। ତେଣୁ 12 ଫୁଟର ଉଚ୍ଚତା, ବିଶାଳ ବିରାଟ କାୟ ଏଇ ନୀଳଚକ୍ର। ଏପଟେ ଦେଖିଲା ବେଳୁ ପତାକାମାନ ଯେଉଁ ବନ୍ଧା ଯାଇଥାଏ, ପବନ ସଂସ୍ପର୍ଶରେ ଆସିକି ଯେତେବେଳେ ଛନ୍ଦି ହେଇକି ଗଣ୍ଠି ଫାସ ଶକ୍ତ ହେଇଯାଏ, ଧୀର ସ୍ଥିର ଭାବରେ ତାକୁ ଖୋଲିବାର ତାହା ହିଁ ସେବା। ସେବାରେ ବିରକ୍ତି ଭାବ ତାଙ୍କର ନଥାଏ। ସେବାରେ ବିରକ୍ତି ଭାବ ଆସିଲେ ସେବା ସେବ୍ୟ ଗ୍ରହଣ କରିନଥାନ୍ତି। ଏ ଭାବନା, ଏ ବିଶ୍ୱାସ ସେବକଙ୍କର ରହିଛି। ପାରମ୍ପରିକ ବସ୍ତ୍ର ତାଙ୍କର ପରିଧାନ କରିଛନ୍ତି ଚୁନରା ସେବକ। ତାଙ୍କର ଆଣ୍ଠୁ ଉପରକୁ, ଅଣ୍ଟାଠୁ ଆଣ୍ଠୁ ଉପରକୁ ତାଙ୍କର ବସ୍ତ୍ର ପରିଧାନ କରନ୍ତି। ଗଳାରେ କୌଣସି ପ୍ରକାର ଗାମୁଛା କିଛି ନଥାଏ। କିନ୍ତୁ ଅନ୍ୟ ସେବାରେ କାନ୍ଧରେ ଗାମୁଛା ନ ପଡ଼ିଲେ ମଧ୍ୟ ଆପଣ ସେବା କରିପାରିବେନି। ବିବିଧ ପ୍ରକାର ସେବା ଅଛି ଏବଂ ବସ୍ତ୍ର ମଧ୍ୟ ସ୍ୱତନ୍ତ୍ର ପରିପାଟୀ, ବସ୍ତ୍ରର ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ଯେମିତି ଆମେ ଦେଖୁଛେ, ଯେତେ ଚୁନରା ସେବକ ଆସିବେ, ଆଣ୍ଠୁ ଉପରକୁ ତାଙ୍କର ଲୁଗା ଥିବ, ଅଣ୍ଟାଠୁ ଆଣ୍ଠୁ ଉପରକୁ ତାଙ୍କର କଛା ମାରି ସେ ଲୁଗା ପରିଧାନ କରିବେ ଏବଂ କାନ୍ଧରେ କୌଣସି ପ୍ରକାର ଗାମୁଛା କାହାର ବି ନଥିବ ସେବା କଲା ଭିତରେ। ପୁଣି କେଉଁ ସେବା ଅଛି କାନ୍ଧରେ ଗାମୁଛା ରହିବା ନିହାତି ଆବଶ୍ୟକ। ଏମିତି ଅନେକ ସେବା ଭିତରେ ସେବାର ବସ୍ତ୍ରର ସ୍ୱତନ୍ତ୍ରତା ରହିଥାଏ, ସେବାର ସ୍ୱତନ୍ତ୍ରତା ରହିଥାଏ। ତେଣୁ ଆମେ ଦେଖୁଛେ ପ୍ରତ୍ୟେକ ପତାକା ଯାହା ଲାଗିଯାଇଥିଲା ଗୋଟିଏ ଉପରେ ଗୋଟିଏ, ସମସ୍ତ ପତାକାକୁ ସେ ଏକତ୍ରିତ କରି ଦଧି ନୌତି ତଳେ ନେଇ ରଖି ସାରିଛନ୍ତି। ଏପଟେ ଆମେ ଦେଖୁଛେ ଅର୍ଦ୍ଧେକ ନୀଳଚକ୍ର, ପାଦଦେଶ ଦୃଶ୍ୟମାନ ହେଉନାହାନ୍ତି। ନାଭି ଦେଶରୁ ମସ୍ତକ ବା ଶୀର୍ଷ କର୍ଣ୍ଣିକା ପର୍ଯ୍ୟନ୍ତ, କର୍ଣ୍ଣିକା ଠାରୁ ଧ୍ୱଜାସ୍ତମ୍ଭର ପତିତପାବନ ବାନା ଆମେ ଦର୍ଶନ କରୁଛେ। ଅଷ୍ଟଧାତୁରେ ନିର୍ମିତ ଏ ନୀଳଚକ୍ର, କାରଣ କୁହାଯାଏ ଲୁହାଠାରୁ ଆରମ୍ଭ କରି ଲୁହା, ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା, ପାରା, ଇଏ ସବୁ ପ୍ରକାର ଧାତୁ। ଇଏ ଲୁହାର ଆବଶ୍ୟକତା ରହିଥାଏ, ତମ୍ବାର ଆବଶ୍ୟକତା ରହିଥାଏ, ସୁନା ରୂପାର ଆବଶ୍ୟକତା ରହିଥାଏ, ରଙ୍ଗ ଦସ୍ତାର ଆବଶ୍ୟକତା ରହିଥାଏ, ସୀସା ଏବଂ ପାରାର ଆବଶ୍ୟକତା ରହିଥାଏ। ଏଭଳି ଭାବରେ ଅଷ୍ଟଧାତୁରେ ସ୍ୱତନ୍ତ୍ର ଭାବରେ ଇଏ ନୀଳଚକ୍ର, ଇଏ ପଥର ନୁହନ୍ତି, ଇଏ କାଷ୍ଠ ନୁହନ୍ତି, ଇଏ ସ୍ୱତନ୍ତ୍ର ଭାବରେ ଅଷ୍ଟଧାତୁରେ ଇଏ ନିର୍ମାଣ ହେଇଛନ୍ତି ନୀଳଚକ୍ର। ଯେଉଁ ନୀଳଚକ୍ରକୁ ଦର୍ଶନ କରୁଛେ ଆମେ ପ୍ରତ୍ୟହ ପ୍ରତିଦିନ, ସେବାବନ୍ଧା ଠାରୁ ଧ୍ୱଜାବନ୍ଧା ସେବା ଠାରୁ ଆରମ୍ଭ କରି ପ୍ରତ୍ୟେକ ମୁହୂର୍ତ୍ତରେ ମନ୍ଦିରର ଦ୍ୱାର ବନ୍ଦ ଥିଲେ ମଧ୍ୟ ନୀଳଚକ୍ରଙ୍କର ଦର୍ଶନ ଉନ୍ମୁକ୍ତ ଭାବରେ ହେଇଥାଏ। ସେଇପାଇଁ କୁହନ୍ତି ଯେ ନୀଳଚକ୍ରକୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ମିଳିଥାଏ। ଦଧିନୌତି ଉପରେ ଠିଆ ହେଇଗଲେ ଚୁନରା ସେବକ, କାରଣ ଆଉ ଗୋଟିଏ ପାର୍ଶ୍ୱ ନୀଳଚକ୍ରର ଅର ଦ୍ୱାରା ସମସ୍ତ ପତାକା ବନ୍ଧା ଯାଇଛନ୍ତି, ସେ ସମସ୍ତ ପତାକାକୁ ଖୋଲିବେ। ତେଣୁ ସେଥିପାଇଁ କୁହାଯାଏ, ପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସିଥାନ୍ତି ସେ ଦର୍ଶନରୁ କେବେ ବଞ୍ଚିତ ହେଇନଥାନ୍ତି। କାହିଁକି ନା ପହୁଡ଼ ହେଲା ପରେ ପ୍ରଭୁଙ୍କର ଯେତେବେଳେ ଦ୍ୱାର ବନ୍ଦ ହେଇଯାଏ, ରାତ୍ର ଅର୍ଦ୍ଧରେ ଯିଏ ଆସିଥାଏ, ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଛନ୍ତି, ସେ ହଠାତ୍ ଦେଖିଛନ୍ତି ଦ୍ୱାର ବନ୍ଦ ରହିଛି। ତେଣୁ ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ ଦର୍ଶନ କରିବାର ମନ ଭିତରେ ଯେଉଁ ଅଭିଳାଷ ରଖିଥିଲେ, ସିଂହଦ୍ୱାର ମୁହଁରେ ସେ ଠିଆ ହେଇକି ନୀଳଚକ୍ର ପତିତପାବନ ବାନା ପତାକାକୁ ଚାହିଁ ଦିଅନ୍ତି। ଚାହିଁବା କ୍ଷଣି, ଦର୍ଶନ କରିବା କ୍ଷଣି ସେ ଜଗନ୍ନାଥଙ୍କର ପୁଣ୍ୟ ଲାଭ କରିଥାନ୍ତି। ତେଣୁ ସେଥିପାଇଁ କୁହାଯାଏ, ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନରୁ କେବେ ବଞ୍ଚିତ ହେଇନଥାନ୍ତି। ତେଣୁ ମହାପ୍ରଭୁ ସେଇ ସର୍ବତ୍ର ବ୍ୟାପୀ ସେ ନୀଳଚକ୍ରରେ ରୁହନ୍ତି, ପତିତପାବନ ବାନାରେ ମଧ୍ୟ ରୁହନ୍ତି। ତେଣୁ ସେଇ ପତିତପାବନ ବାନା ଏ ଜାତିର ଯେଉଁ ଜାତି ବିଶ୍ୱାସ କରେ ପତିତପାବନ ବାନାକୁ, କାରଣ ଯେତେବେଳେ ଦେଖୁଛନ୍ତି ଅନେକ ପତାକା, ଅନେକ ପ୍ରକାରର ପତାକା, ଅନେକ ମାପର ପତାକା, ଖାଲି ଗୋଟିଏ ମାପର ପତାକା ନୁହେଁ, ଏଠି ହାତ ମାପର ପତାକା ବନ୍ଧାଯାଏ, ହାତ ମାପର। ସେଇ ପତାକାକୁ ଦର୍ଶନ, ନୀଳଚକ୍ର ଦର୍ଶନ ଭିତରେ ସମସ୍ତେ ପ୍ରଭୁଙ୍କୁ ଅନୁଭବ କରି ମନ ଭିତରେ ତାଙ୍କର ଗୋଟିଏ ଭକ୍ତିର ଧାରା ସୃଷ୍ଟି ହୁଏ। ସମସ୍ତେ ଯିଏ ଯେଉଁ ସ୍ଥାନରୁ ଆସିଥାନ୍ତି, ଏଇ ସିଂହଦ୍ୱାର ମୁହଁରେ ପହଞ୍ଚି ଠିଆ ହେଇଗଲା ପରେ ଖାଲି ଠିଆ ହେଇଯିବେ, ଖାଲି ଦଣ୍ଡାୟମାନ ହେଇଯିବେ, ଆପଣଙ୍କର ଈଶ୍ୱରଙ୍କର ଭାବନା ଜାଗ୍ରତ ହେବ ବା ଈଶ୍ୱରଙ୍କର ଭାବନା ସୃଷ୍ଟି ହେବ। ତେଣୁ ଈଶ୍ୱରୀୟ ଭାବନା ମୁଖ୍ୟ। ଯାହାର ମନରେ ଈଶ୍ୱରୀୟ ଭାବନା ନାହିଁ, ସେ ଈଶ୍ୱରଙ୍କର କୃପା ଲାଭ କରିବାର ସାମର୍ଥ୍ୟ ନଥାଏ। ପ୍ରଥମେ ରହିଛି ଈଶ୍ୱରୀୟ ଭାବନା। ଆନନ୍ଦ କନ୍ଦ ସଦାନନ୍ଦ ସତୀତାନନ୍ଦଙ୍କ ପାଇଁ ହୁଳହୁଳିଟିଏ ମା ଦଉଛନ୍ତି, ଜୟ ଜୟକାର କରୁଛନ୍ତି। ସେ ଶବ୍ଦକୁ ଟିକେ ଆମେ ଯିବା। ହୁଳହୁଳି, ହରିବୋଲ ଏ ସମସ୍ତ ଯେତେବେଳେ ଦେବତାଙ୍କ କାର୍ଯ୍ୟରେ ପଡ଼େ, ସେତେବେଳେ ମନ ଭିତରେ ଗୋଟେ ସ୍ୱତଃ ଏ ଭାବନା ଆସେ ନାଇଁ, ପ୍ରଭୁଙ୍କର ଚିନ୍ତା, ପ୍ରଭୁଙ୍କର ଭାବନା ପ୍ରବେଶ କରେ ମନ ଭିତରେ। ତେଣୁ ଆମେ ଯେତେବେଳେ ଦେଖୁଛେ ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ସେ ଆରମ୍ଭ କରିଛନ୍ତି, ଆଉ ଜଣେ ଚୁନରା ସେବକ ଯାଇ ପହଞ୍ଚୁଛନ୍ତି। ଆମେ କହିଲେ କ'ଣ, ଅନେକ ପ୍ରକାରର ହାତ, ଅନେକ ପ୍ରକାର ପତାକା ନୁହଁ, ପତାକା ପତିତପାବନ ପତାକା ବନ୍ଧା ସମୟରେ ହରିକୀର୍ତ୍ତନ ମଧ୍ୟ ସିଂହଦ୍ୱାରରେ ହେଇଥାଏ। ସେ ହରିକୀର୍ତ୍ତନ, ପ୍ରଭୁଙ୍କର ନାମ କୀର୍ତ୍ତନ ଦେଖନ୍ତୁ ଭକ୍ତମାନେ କରୁଛନ୍ତି। ଯେଉଁ ନାମ କୀର୍ତ୍ତନକୁ ଆମେ ଆସନ୍ତୁ ଟିକେ ସେ ନାମ କିଭଳି ଭାବରେ କରୁଛନ୍ତି ସେଠି ଟିକେ ଶ୍ରବଣ କରିବା। ପତିତପାବନ ବାନା, ବାନର ସ୍ଥିତି ସମ୍ପର୍କରେ ଅନେକ ଗବେଷକମାନେ ଅନେକ ମତାମତ ଦିଅନ୍ତି। କାରଣ ଯେଉଁ ପତାକା, ଇଏ ପତାକାର ପୃଷ୍ଠ ଦେଶରେ ଦେଖିବେ ଉର୍ଦ୍ଧ୍ୱମୁଖ ବଙ୍କିମଚନ୍ଦ୍ରଙ୍କ ଚିତ୍ର, ଚନ୍ଦ୍ର ମଧ୍ୟରେ ସୂର୍ଯ୍ୟଙ୍କର ଚିତ୍ର ଥାଏ ନାଇଁ। ଶ୍ରୀମନ୍ଦିରର ପରମ୍ପରାରେ କେତେକ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଛି। ପତିତପାବନ ବାନା, କାରଣ ନୀଳଚକ୍ର ଉପରେ ଉଡୁଥିବା ପତିତପାବନ ବାନା ତିନୋଟି ରଙ୍ଗ ଆମେ ଦେଖୁ, ନାଲି ଗୋଟିଏ, ଧଳା ଗୋଟିଏ, ହଳଦିଆ ଗୋଟିଏ। ବିଧି ପ୍ରକାରରେ ଅନ୍ୟ ରଙ୍ଗର ବାନା ବନ୍ଧାଯାଇ ପାରିବ ନାହିଁ। ପୂର୍ବେ ବାନାର ଲମ୍ବ ଅନିର୍ଦ୍ଦିଷ୍ଟ ରହିଥିଲା, ବଡ଼ ବଡ଼ ପତାକା ବନ୍ଧା ଯାଉଥିଲା, ବଡ଼ ବଡ଼। ତେଣୁ ବର୍ତ୍ତମାନ 14 ହାତରେ ସୀମିତ ରହିଛି। ନୀଳଚକ୍ର ପ୍ରତି ବିପଦ ଆଶଙ୍କା କରି ହାତ ମାପ, ପତାକାର ହାତ ମାପକୁ କମେଇ ଦିଆଯାଇଛି। 14 ହାତର ବର୍ତ୍ତମାନ ବନ୍ଧା ଯାଉଛନ୍ତି। 14 ହାତ, 2 ହାତ, 5 ହାତ, 7 ହାତ, ଏଭଳି ଅନେକ ହାତ ମାପର ପତାକା ମଧ୍ୟ ବାନ୍ଧିବାର ଭକ୍ତମାନେ ଆସିଥାନ୍ତି। ସେଇ ଭକ୍ତମାନେ ଆଜି ଦେଖୁଛନ୍ତି। ସମସ୍ତେ ଜାଣନ୍ତି ପ୍ରଭୁଙ୍କ କ୍ଷେତ୍ରକୁ ଗଲେ କ'ଣ ନା ପ୍ରଭୁଙ୍କୁ ତ ଦର୍ଶନ କରିବା। ଯଦି ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କିଛି ନୀତି, ପ୍ରଭୁଙ୍କର କିଛି ସେବା, ପ୍ରଭୁଙ୍କର କିଛି ବେଶ ଦର୍ଶନ ହେଇଯାଏ, ତାହେଲେ ମନ ଭିତରେ ଆହୁରି ଗୋଟେ ଶାନ୍ତି ଏବଂ ଆନନ୍ଦ ଆସିଥାଏ। ତେଣୁ ଶାନ୍ତିର ସ୍ଥାନ ହେଉଛି ପ୍ରଭୁଙ୍କର ଏ କ୍ଷେତ୍ର, ଆନନ୍ଦର କ୍ଷେତ୍ର ହେଉଛି ପ୍ରଭୁଙ୍କର ଏ କ୍ଷେତ୍ର। ଦେଖନ୍ତୁ ସେଇ ଜୟ ଜୟକାର ପ୍ରଭୁଙ୍କର। କର୍ପୂର ଆଳତି କୁମୁଦ ହନୁମାନଙ୍କ ନିକଟରେ ଏ ଆଳତି ଦର୍ଶନରେ ହିଁ ଅପେକ୍ଷା କରିଥାନ୍ତି ସମସ୍ତ ଭକ୍ତମାନେ। ଦେଖନ୍ତୁ କିଭଳି ଭାବରେ ଆଳତି ବେଳେ ପ୍ରଭୁଙ୍କର ହରିନାମ, ଏପଟେ ହନୁମାନ ମହାରାଜଙ୍କର ଆଳତି, ଏପଟେ ଜୟ ଜୟକାର ଜୟଧ୍ୱନି କରୁଛନ୍ତି ଜଗନ୍ନାଥଙ୍କର। ଭଗବତ ଭଜନ ଭକ୍ତି, ଭଗବାନଙ୍କ ପ୍ରତି ପ୍ରେମ ମଣିଷର ପରମ ଧର୍ମ। କାହିଁକି ଏହାର ପ୍ରାପ୍ତିରେ ମଣିଷ ସିଦ୍ଧ, ତୃପ୍ତ, ଅମୃତ ହୋଇଯାଏ। ଆଜି ସେଇ ଭାବ ପ୍ରତ୍ୟେକ ଭକ୍ତଙ୍କର ରହିଥିଲା। ଆମେ ଦେଖୁଥିଲେ ସତେ ଯେମିତି ପ୍ରଭୁଙ୍କୁ ପାଇଛନ୍ତି, ସତେ ଯେମିତି ପ୍ରଭୁଙ୍କର ନିକଟରେ ଅଛନ୍ତି, ସତେ ଯେମିତି ପ୍ରଭୁଙ୍କୁ ହୃଦୟରେ ଧାରଣ କରିଛନ୍ତି, ସତେ ଯେମିତି ପ୍ରଭୁଙ୍କ ସହିତ ସେ ଅତି ନିକଟତର ହେଇଛନ୍ତି। ତେଣୁ ପ୍ରଥମ ଭାବ ଆସେ କାହିଁ? କେବଳ ନାମ ଜପରୁ। ନାମ ହିଁ ମହାମନ୍ତ୍ର ବୋଲି କୁହାଯାଏ। ନାମରେ ନିଷ୍ଠା ହେବା ଦରକାର। ନିଷ୍ଠାର ସହିତ ଆଜି ସିଂହଦ୍ୱାର ଯେଉଁମାନେ ନାମ ଜପ କରୁଛନ୍ତି, ନାମ ଉଚ୍ଚାରଣ କରୁଛନ୍ତି, ନିଷ୍ଠାର ସହିତ କରୁଛନ୍ତି। ଚୁନରା ସେବକ ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି ନିଷ୍ଠାର ସହିତ। ସେବା ପ୍ରତି ତାଙ୍କର ନିଷ୍ଠା ରହିଛି। ତାଙ୍କ ତୁଣ୍ଡରେ ମଧ୍ୟ ପ୍ରଭୁଙ୍କର ନାମ ରହିଛି। ସର୍ବତ୍ର ଯିଏ ଦେଖିଲା ବାଲା ତା ତୁଣ୍ଡରେ ପ୍ରଭୁଙ୍କର ନାମ, ଯିଏ ସେବା କରିଲା ବାଲା ତା ତୁଣ୍ଡରେ ପ୍ରଭୁଙ୍କର ନାମ। ଏଠି ସମସ୍ତଙ୍କର ଭିତରେ ନାମ ରହିଥାଏ। ନାମକୁ ଇଷ୍ଟ ମାନିକି ନାମ ଉଚ୍ଚାରଣ କରନ୍ତି, ନାମକୁ ଇଷ୍ଟ ମାନିକି ନାମ ଜପ କରନ୍ତି, ନାମକୁ ଇଷ୍ଟ ମାନିକି ସେବା ମଧ୍ୟ କରିଥାନ୍ତି। କାହିଁକି? ସବୁକିଛି ସୁଲଭ ହୁଏ ନାମ ଦ୍ୱାରା, ସବୁ ସହଜ ସରଳ ସୁଲଭ ହେଇଯାଏ। ଏଡ଼େ ବଡ଼ ମନ୍ଦିରକୁ ଚଢ଼ିବା ଏ କାହା ପାଇଁ ନା ପ୍ରଭୁ ଜଗନ୍ନାଥଙ୍କ ପାଇଁ। ତେଣୁ ଗୋଟିଏ ପ୍ରଭୁଙ୍କର ନାମ, ସେ ନାମ ଜପ କରି ପାହାଡ଼ ପର୍ବତ ଗିରି ଝରଣା ଯାହା ପଡ଼େ ଅତିକ୍ରମ କରିବାକୁ ସହଜ ସରଳ ହେଇଯାଏ। ତେଣୁ ନାମ ହିଁ ଦେଖିବେ ଏକମାତ୍ର, ଯେଉଁ ନାମ ବିନା ଏ ସଂସାରରେ କିଛି ନାହିଁ। ସବୁକିଛି ସୁଲଭ ହୋଇଥାଏ କେବଳ ନାମ। ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେଣୁ କଳିଯୁଗରେ ଲୋକ ଅଳ୍ପ ସାମର୍ଥ୍ୟବାନ। ମଣିଷ ଏଇ ଯୁଗରେ ଚାହେଁ ବିନା ସାଧନରେ ସିଦ୍ଧି, ବିନା କର୍ମରେ ଫଳ, ବିନା ପରିଶ୍ରମରେ ଉପାର୍ଜନ, ସବୁକିଛି ଚାହାନ୍ତି। ତେଣୁ କିଭଳି ଭାବରେ ନା କେବଳ ସେଇ ଗୋଟିଏ ନାମକୁ ସର୍ବାଧିକ ଯିଏ ତୁଣ୍ଡରେ ରଖିଥାଏ, ସରଳ ସୁଖ, ପାଶ୍ୟ, ଅବିଶ୍ୱାସ, ଆଳସ୍ୟ, ପ୍ରମାଦ ଏସବୁ ବାଧକ। ତେଣୁ ପ୍ରଭୁଙ୍କର ନାମକୁ ହିଁ ତୁଣ୍ଡରେ ରଖି ସାତ ସମୁଦ୍ର ପାରି ହେଇଯାଇଥିଲେ ହନୁମାନ। କେବଳ ଜୟ ଶ୍ରୀରାମ ଗୋଟିଏ ଉଚ୍ଚାରଣରେ ସାତ ସମୁଦ୍ର ଲମ୍ଫ ମାରିଥିଲେ। ହନୁମାନଙ୍କୁ ଯେତେବେଳେ ପଚରାଗଲା, ତମେ ଏଡ଼େ ଅସାଧ୍ୟ କାର୍ଯ୍ୟକୁ କିଭଳି ଭାବରେ କରିଦେଉଛନ୍ତି? ନା କେବଳ ମୋ ପ୍ରଭୁଙ୍କ ପାଇଁ, ମୋ ପ୍ରଭୁଙ୍କ ନାମ ଯଥେଷ୍ଟ। ଯେଉଁ ନାମ କ'ଣ ସବୁ ଯୁଗରେ ଆପଣ ଜାଣିଛନ୍ତି। ନାମର ଶକ୍ତି କେତେ, ନାମର ମହିମା କେତେ, ନାମର ମାହାତ୍ମ୍ୟ କେତେ, ସବୁ ଯୁଗରେ ସମସ୍ତଙ୍କୁ ଜଣେଇ ଦେଇଛନ୍ତି। ସତ୍ୟରେ ଦେଖନ୍ତୁ, ତ୍ରେତୟାରେ ଶ୍ରୀରାମଙ୍କ ନାମ ଥିବା ପଥର ଭାସିବ। ଦ୍ୱାପରରେ କୃଷ୍ଣ ନାମକୁ ଧରି ଧରି ଅନେକ ତରି ଯାଇଛନ୍ତି ଭବସାଗର। ତେଣୁ ସେଇ ନାମ ହେଉଛି ମୂଳ। ସବୁ ଯୁଗରେ ନାମ ଭିନ୍ନ ଭିନ୍ନ ନାମ ଥାଏ, ସହସ୍ର ନାମ ତାଙ୍କର। ନୀଳଚକ୍ରକୁ ଆଲିଙ୍ଗନ କରି ଚୁନରା ସେବକ ଯେତେବେଳେ ତାଙ୍କର ପ୍ରଣାମଟି ଅନ୍ତର ଭିତରୁ ଆନ୍ତରିକତାର ସହିତ ଅନ୍ତର୍ଯାମିକି କରିଛନ୍ତି ଏବଂ ଗୋଟିଏ ଲାଲି ରଙ୍ଗର ପତାକା ତାଙ୍କର ଗଳାରେ ଥିଲା। ପ୍ରଥମେ ତାଙ୍କର ବାନ୍ଧିବାର ଯେଉଁ ସେବାର ବନ୍ଧାର ସେବା, ଉଲାଗିର ସେବା ଦେଖୁଥିଲେ। ବର୍ତ୍ତମାନ ବନ୍ଧା ଏକକ ପତାକାଟିଏ ମଧ୍ୟଭାଗର ଅର ଦ୍ୱାରା ସେ ତାଙ୍କର ବାନ୍ଧି ପ୍ରଥମେ ପ୍ରଣାମ କରି ପତାକା ବାନ୍ଧିଲେ। ପୁଣି ଆହୁରି ଅନେକ ପତାକା ମଧ୍ୟ ତାଙ୍କର ପାଖରେ ରଖିଛନ୍ତି, ସେ ପତାକା ସବୁ ବନ୍ଧାଯିବ। ତେଣୁ ଆମେ କହିଲେ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ସେବାକୁ। କାହିଁକି ନା ସେବା ଦର୍ଶନରେ ମନ ଭିତରେ ପ୍ରଭୁଙ୍କ ଈଶ୍ୱରଙ୍କ ପ୍ରତି ଭକ୍ତି ଆସିଥାଏ। ଭକ୍ତି ମାର୍ଗରେ ଭଗବାନଙ୍କର ନାମ, ରୂପ, ଲୀଳା, ଧାମ ଏ ଚାରିକୁ ଭଗବତ ସ୍ୱରୂପ ମନେ କରାଯାଏ। ଗୋଟିକର ଅବଲମ୍ବନରେ ଅନ୍ୟ ତିନିଟିର ଉପଲବ୍ଧି ହୋଇଯାଏ। ଯେଉଁ ଚାରୋଟି କହିଲେ, ନାମ ଗୋଟିଏ, ରୂପ ଗୋଟିଏ, ଲୀଳା ଗୋଟିଏ, ଧାମ ଗୋଟିଏ। ଗୋଟାକୁ ଯଦି ଆପଣ ରଖିଛନ୍ତି ହୃଦୟ ଭିତରେ, ଆଉ ତିନୋଟି ନିଶ୍ଚିତ ଭାବରେ ଉପଲବ୍ଧି ହେବ। ତେଣୁ ଆଉ ଗୋଟିଏ ଦୃଶ୍ୟ ଆମେ ଦେଖୁଛେ, ଚୁନରା ସେବକ ସେ ନିଜେ ଯିବା ସହିତ ତାଙ୍କ ପତାକା ଗଣ୍ଠିଲା ଟିକେ ବି ଏକତ୍ରିତ ସେ ନେଇଯାଉଛନ୍ତି। ସିଏ ପହଞ୍ଚିଗଲା ପରେ ପତାକା ଗଣ୍ଠିଲା ଟିକେ ତାଙ୍କର ପାଖକୁ ନିକଟବର୍ତ୍ତୀ ହେବ। ଏହା ମଧ୍ୟ ଆମେ ପ୍ରତ୍ୟେକ ଦୃଶ୍ୟରେ ଆମେ ଦେଖୁ, ପ୍ରତ୍ୟେକ ଦିନ ମଧ୍ୟ ଦେଖୁ। ତେଣୁ ପବିତ୍ରତାର ଭାବ, ଦୃଷ୍ଟି ପବିତ୍ର, ଚିନ୍ତା ପବିତ୍ର, ଭାବନା ପବିତ୍ର, ମନ ପବିତ୍ର, ଶରୀର ପବିତ୍ର, ସବୁକିଛି ପବିତ୍ର ହେଇଯାଏ ପ୍ରଭୁଙ୍କର ଏହି ସମୟରେ ଏଇ ସେବାଟୁକୁ ଯିଏ ସନ୍ଦର୍ଶନ କରନ୍ତି। ଅନିତ୍ୟ ତ୍ୟାଗ କରି ନିତ୍ୟକୁ ଆଦର ନିଅନ୍ତି, ଆଉ ନିତ୍ୟର ଭାବ ସଦାବେଳେ ଆସିଥାଏ, ଅନିତ୍ୟର ଭାବ ଆସିନଥାଏ। ନିତ୍ୟ ଭାବ ନିତ୍ୟଯୁକ୍ତ କାହା ସହିତ ନା ଈଶ୍ୱରଙ୍କ ସହିତ। ଈଶ୍ୱର ହିଁ ନିତ୍ୟ, ସିଏ ହିଁ ସୁଖ, ସିଏ ହିଁ ଶାନ୍ତି। ତେଣୁ ତାଙ୍କ ଜୀବନ, ତାଙ୍କ ସହିତ ଜୀବନରେ ସଂସ୍ପର୍ଶରେ ଆସିଲେ ବା ଜୀବନର ସାର୍ଥକତା କେତେବେଳେ ଆଧ୍ୟାତ୍ମିକ ସୁଖ ଶାନ୍ତି ମିଳିଗଲେ। ତେଣୁ ଆମେ ଶାସ୍ତ୍ରକୁ କେବେ ନିନ୍ଦା କରିବା ନାହିଁ, ନିଜର ଦୁର୍ବଳତା ଦୋଷକୁ କେବେ ଲୁଚେଇବା ନାହିଁ। ଏ ଅଭ୍ୟାସ ଆମକୁ କରିବାକୁ ପଡ଼ିବ, ଏ ଅଭ୍ୟାସ ଆମକୁ କରିବାକୁ ପଡ଼ିବ। ତେଣୁ ପାପ ଅହଙ୍କାରକୁ ନଷ୍ଟ କରିବା ପାଇଁ ଅନ୍ୟ ଉପାୟ ହେଉଛି ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କରିବା। ଆଉ କିଛି ସହଜ ଆମ ପାଇଁ ନୁହଁ, ଯାହାଫଳରେ ଭଗବାନ କୃପା କରି ଅହଙ୍କାର, ପାପ, ଅଭିମାନକୁ ନଷ୍ଟ କରିଦିଅନ୍ତି। କେବଳ ଗୋଟିଏ ଥର ମନୋନିବେଶ କରି ଅନ୍ତର ଭିତରୁ ଆନ୍ତରିକତାର ସହିତ ଯଦି ପ୍ରାର୍ଥନା କରିବା। ପ୍ରାର୍ଥନାର ସମୟ କେତେବେଳେ ହୁଏ ନା ଯେତେବେଳେ ଭଗବାନଙ୍କୁ ଚିନ୍ତନ କରିବେ, ଭଗବାନଙ୍କୁ ଖୋଜିବେ, ସେତେବେଳେ ଆପେ ଆପେ ପ୍ରାର୍ଥନା ଆସିଥିବ। ତେଣୁ ସେଇ ପ୍ରାର୍ଥନା କରିବା ଦ୍ୱାରା ହିଁ ପାପ ଅହଙ୍କାରକୁ ଆମେ ତ୍ୟାଗ କରିବା ବା ପାପ ଅହଙ୍କାରକୁ ନଷ୍ଟ କରିବା। ଚିଦାନନ୍ଦ ଘନ ପରମ ତତ୍ତ୍ୱ ସର୍ବାଧାର ସିଏ ଚିଦାନନ୍ଦ ବୋଲି କୁହାଯାଏ। ଚିଦାନନ୍ଦ ଘନ ପରମ ତତ୍ତ୍ୱ ସର୍ବାଧାର ସର୍ବାତୀତ ସର୍ବଗତ ଅଖିଳ ବିଶ୍ୱମୟ ରୂପ ହରିହର ଭାନୁଶକ୍ତି ଗଣପତି ଏମାନେ ଏକ ଉପାସ୍ୟ ଦେବ ନାଇଁ। ତେଣୁ ପ୍ରଭୁଙ୍କ ଦୟା ଓ ପ୍ରେମ ଉପରେ ଭରସା ରଖିବା ଦରକାର। ପ୍ରଭୁ ନିଶ୍ଚିତ ଦୟା କରିବେ, ଏ ଦୃଢ଼ତା ଆସୁ ଆଗ, କାରଣ ସିଏ ପରା ଦୟାର ସାଗର, ସେ ଦୟା ନିଶ୍ଚିତ କରିବେ। ତେଣୁ ପ୍ରଭୁଙ୍କ ଦୟା ପ୍ରେମ ଉପରେ ଭରସା କର। ପ୍ରଭୁ ତୁମର, ତାଙ୍କ ଦୟା ନିରନ୍ତର ତୁମ ପାଇଁ କାମ କରୁଛି। ନିତ୍ୟ ନିରନ୍ତର ଯେଉଁ କହିଛେ, ନିରନ୍ତର ପ୍ରଭୁଙ୍କ ଦୟା ଆମ ପାଇଁ କାମ କରୁଛି। ତେଣୁ ପ୍ରଭୁଙ୍କ ପ୍ରଭାବକୁ ଚିନ୍ତନ କରିବା ଦରକାର, ପ୍ରଭୁଙ୍କର ସ୍ୱଭାବକୁ ଚିନ୍ତନ କରିବା ଦରକାର, ତାଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ଦରକାର। ପ୍ରଭୁଙ୍କ ରହସ୍ୟକୁ ଜାଣିଗଲେ, ଚିନ୍ତା କ'ଣ, ଦୁଃଖ କ'ଣ, ଶୋକ କ'ଣ, ଏ ପାଖର ମାଡ଼ିବେନି, ପାଖରେ ରହିବେନି। ଯେଡ଼େ ବଡ଼ ଚିନ୍ତା ଦୁଶ୍ଚିନ୍ତା ଆପଣଙ୍କର ଥାଉ, ଯେତେ ବଡ଼ ଦୁଃଖ ଭିତରେ ଆପଣ ଥାଆନ୍ତୁ କିମ୍ବା ଯେତେ ବଡ଼ ଶୋକ ଭିତରେ ଆପଣ ଥାଆନ୍ତୁ, ପ୍ରଭୁଙ୍କୁ ଜାଣିଗଲେ ଚିନ୍ତା ଦୁଃଖ ଶୋକ ରହିବ ନାହିଁ। ପ୍ରଭୁ ସର୍ବଦା ସର୍ବତ୍ର ବିଦ୍ୟମାନ। ଏହି ରହସ୍ୟକୁ ବୁଝି ନେବା ଦରକାର ଯେ ପ୍ରଭୁ ସର୍ବତ୍ର ସର୍ବଦା ସବୁ ସମୟରେ ସେ ଅଛନ୍ତି। ତେଣୁ ଈଶ୍ୱରଙ୍କୁ ଈଶ୍ୱର ଭାବନା, ଈଶ୍ୱରଙ୍କୁ ଚିନ୍ତା କରିବା, ଭାବିବା, ପ୍ରଭୁଙ୍କୁ ପ୍ରାର୍ଥନା କର, ରହସ୍ୟ ବୁଝିବା ପାଇଁ ପ୍ରଭୁ କୃପା କରିବେ, ଏକଥା ମଧ୍ୟ ରହିଛି। ଯେଉଁ ଆମେ କହିଲେ ପ୍ରଭୁଙ୍କ ରହସ୍ୟ ଜାଣିଗଲେ ଚିନ୍ତା ଦୁଃଖ ଶୋକ ରହିବ ନାହିଁ। ଯେଉଁମାନେ ହାତ ଯୋଡ଼ି ଆଜି ସିଂହଦ୍ୱାର ମୁହଁରେ ପ୍ରଭୁଙ୍କର ନାମ ଭଜନ ସ୍ତୁତି ଜପ ସବୁକିଛି କରୁଛନ୍ତି, କାହିଁକି କରୁଛନ୍ତି ନା ପ୍ରଭୁ ଆପଣଙ୍କର କରୁଣା ମିଳିବା ସହିତ ଏ ଜୀବ ଆପଣଙ୍କୁ ଖୋଜୁଥାଏ। ଆପଣ ଆମର ଘଟରେ ଆପଣ ହୃଦୟରେ ବିରାଜମାନ କରନ୍ତୁ, ଆମର ଭାବନା ଚିନ୍ତନରେ ବିରାଜମାନ କରନ୍ତୁ। ତେଣୁ କିଛି ସମୟ ଈଶ୍ୱରଙ୍କ ପାଇଁ, ଭଗବାନଙ୍କ ପାଇଁ କିଏ ପ୍ରଣାମ କରୁଛି, କିଏ ସ୍ତୁତି ଗାଉଛି, କିଏ ମାନେ ଅନେକ ବୟସର, ସର୍ବବୟସ, ସବୁ ବୟସର ଲୋକମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି। କାରଣ ଭଗବାନ ପରା ସମସ୍ତଙ୍କ ପାଖରେ ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଶୈଶବ ଅବସ୍ଥାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ, ତା ଭିତରେ ଯେତେ ଅବସ୍ଥା ଆସେ, ଯେତେ ଦୟନୀୟ ଅବସ୍ଥା ଆସୁ, ଯେତେ ସୁଖ ଅବସ୍ଥା ଆସୁ, ଯେତେ ଦୁଃଖ ଅବସ୍ଥା ଆସୁ, ପ୍ରଭୁ ଥିବେ। କାରଣ ସର୍ବ ସ୍ଥାନରେ ସେ ରୁହନ୍ତି, ସର୍ବଦା ସର୍ବତ୍ର ସେ ବିଦ୍ୟମାନ ଅଛନ୍ତି। ତେଣୁ ପ୍ରଭୁଙ୍କ ପ୍ରଭାବକୁ ଚିନ୍ତନ କରିବା ଦରକାର ଏବଂ ତାଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ଦରକାର ଏବଂ ପ୍ରଭୁଙ୍କ ରହସ୍ୟକୁ ଜାଣିବା ଦରକାର। ରହସ୍ୟକୁ କେମିତି ଜାଣିବେ? ପ୍ରଭୁଙ୍କ ରହସ୍ୟକୁ ଜାଣିଲେ ଦୁଃଖ ରହିବନି, ଶୋକ ରହିବନି, ଚିନ୍ତା ରହିବନି। ଯେ ପ୍ରଭୁଙ୍କ ରହସ୍ୟକୁ ଜାଣିବା କେମିତି? ଏକମାତ୍ର ମାର୍ଗ ହେଉଛି ପ୍ରାର୍ଥନା। ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିବେ, ତାଙ୍କର ରହସ୍ୟକୁ, ଈଶ୍ୱରଙ୍କର ରହସ୍ୟକୁ ବୁଝିବା ପାଇଁ ସେ ନିଜେ କୃପା କରିବେ। ପତାକା ଗଣ୍ଠିଲା ପାଟ ଅଗଣାକୁ ପଠେଇବାର ବ୍ୟବସ୍ଥା ଚୁନରା ସେବକ କରୁଛନ୍ତି। ଆମେ ମଧ୍ୟ ଦେଖୁଛେ, ଆସିଲା ପାଟ ଅଗଣାକୁ ପତାକା, ଉପରୁ ଥାଇ ପତାକାକୁ ପଠେଇବା। କାରଣ ଯଦି ଅତ୍ୟଧିକ ଓଜନ ହେଇଥାଏ, ପ୍ରାୟତଃ ସେ ଓଜନିଆ ପତାକା ଯେଡ଼େ ଯେଡ଼େ ଆକାରର ଗଣ୍ଠିଲା ଦେଖୁଛନ୍ତି ନିଶ୍ଚିତ ଭାବରେ। ତେଣୁ ପକେଇବା ପୂର୍ବରୁ ସିଏ ପାଟ ଅଗଣାରେ ସୁରକ୍ଷିତ ଭାବରେ ପତାକା ଆସି ପହଞ୍ଚିବା ଦରକାର। ସେଥିପାଇଁ ତଳେ ମଧ୍ୟ ଚୁନରା ସେବକ ଥାଆନ୍ତି, ଭକ୍ତମାନେ ଯାତାୟାତ କରୁଛନ୍ତି, ତାଙ୍କୁ ଟିକେ ବାରଣ କରିଥାନ୍ତି। ଏପଟେ ଆଉ ଜଣେ ଚୁନରା ସେବକ, ତାଙ୍କର ଯିଏ ପ୍ରଥମେ ଯାହାଙ୍କୁ ଆମେ ଦେଖିଥିଲେ ସେ ମନ୍ଦିରକୁ ଆସିଥିଲେ ଶୀର୍ଷ ଭାଗକୁ, ବର୍ତ୍ତମାନ ସେ ଗୋଟିକ ପରେ ଗୋଟିଏ ଭୂମି ଅତିକ୍ରମ କରି ତାଙ୍କର ଯଥାସ୍ଥାନକୁ, ସ୍ୱସ୍ଥାନକୁ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଆମେ କହିଲେ ପ୍ରଭୁଙ୍କ ରହସ୍ୟକୁ ପ୍ରଥମେ ବୁଝିବା ଦରକାର। କେବଳ ତାଙ୍କୁ ହିଁ ପ୍ରାର୍ଥନା କରିବା, ଚିନ୍ତା କରିବା, ଚିନ୍ତା ଭିତରେ ତାଙ୍କୁ ରଖିବା, ଚେତନା ଭିତରେ ରଖିଲେ ସିଏ ହିଁ କୃପା କରିବେ ତାଙ୍କର ରହସ୍ୟକୁ ବୁଝିଯିବା ପାଇଁ। ତେଣୁ ଦୃଢ଼ ଭରସା କଲେ ପ୍ରଭୁ ସର୍ବଦା ରକ୍ଷା କରିବେ। ମନ ଭିତରେ ଦୃଢ଼ତା ନାହିଁ, ଭରସା ନାହିଁ, ବିଶ୍ୱାସ ନାହିଁ, ଅନୁଭବ କରିବେ କେମିତି, କରୁଣା ପାଇବେ କେମିତି, ରକ୍ଷା ପାଇବେ କେମିତି? ସେଥିପାଇଁ କୁହାଗଲା ଦୃଢ଼ ଭରସା ଯାହାର ଥାଏ ପ୍ରଭୁ ସର୍ବଦା ରକ୍ଷା କରନ୍ତି। ତେଣୁ ଭଗବାନଙ୍କ ଇଚ୍ଛା ଉପରେ ନିଜର ଇଚ୍ଛାକୁ ସମର୍ପି ଦେବା ଦରକାର। ନିଜର ବୋଲି କିଛି ଇଚ୍ଛା ରଖିବେନି, ନିଜର ବୋଲି ଇଚ୍ଛା କିଛି ରଖିବେନି। ପ୍ରଭୁ ମୋର ବୋଲି କିଛି ନାହିଁ, ମୋର ଇଚ୍ଛା ବୋଲି କିଛି ନାହିଁ, ସବୁ ତୁମ ଉପରେ ନ୍ୟସ୍ତ କରିଦେଇଛି, ତୁମେ ହିଁ ମୋର ଇଚ୍ଛାକୁ ପୂରଣ କରିବ। ତେଣୁ ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରିବା ଦରକାର। ଭଗବାନଙ୍କ ଇଚ୍ଛା ମଙ୍ଗଳମୟ। ହେ ପ୍ରଭୁ, ତୁମ ଇଚ୍ଛା ଯାହା କରୁଛ କର। ଆମେ କହୁନେ, ଯେତେବେଳେ ଆମେ ହାରି ଯାଉଛେ, ଜିତିବାର ଭାବନା ମରିଯାଏ, ସେତେବେଳେ ପ୍ରଭୁ କହୁ, ପ୍ରଭୁ ତମ ଇଚ୍ଛା, ଇଚ୍ଛାମୟ ଆପଣଙ୍କର। ହାରିଗଲା ପରେ ବୁଡ଼ି ଯାଉଥିବା ଲୋକକୁ ପ୍ରଭୁ ହାତ ଧରି ଉଠେଇ ଦିଅନ୍ତି। ବୁଡ଼ି ଯାଉଥିବା ଲୋକକୁ ହାତ ଧରି ଉଠେଇ ଦିଅନ୍ତି, ଅବାଟରେ ଯାଉଥିବା ଲୋକକୁ ବାଟକୁ ଦେଖେଇ ଦିଅନ୍ତି। ସେ ହେଉଛନ୍ତି ପ୍ରଭୁ।
କେତେବେଳେ ନା ତାଙ୍କୁ ଯିଏ ପ୍ରାର୍ଥନା କରିଥାଏ। ସେ ସର୍ବଦା କହିଲେ, ସର୍ବଦା ମୁଁ ଅଛି, କିଏ ମୋତେ ପଚାରୁଛି ପଚାରୁ, କିଏ ପଚାରିବା ପାଇଁ ଆସୁଛି ନା କିଏ ନେବା ପାଇଁ ଆସୁଛି। ଅନେକ ବିବିଧ ପ୍ରକାର ଭାବନା ଭକ୍ତ ଆସନ୍ତି। ତେଣୁ କୁହାଯାଏ ଯିଏ ଆସିଲା ସମସ୍ତଙ୍କୁ ସେ ଦେଖନ୍ତି, ମାଗିଲା ବାଲା ଆସନ୍ତୁ, ନ ମାଗିଲା ବାଲା ଆସନ୍ତୁ, ଦର୍ଶନ କରିବାକୁ ଆସନ୍ତୁ, ଦର୍ଶନ ନ କରିବାକୁ ଆସନ୍ତୁ, ତାଙ୍କ ଆଖି କିନ୍ତୁ ସବୁଠି ପଡ଼ିଥାଏ। ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ ଉଦୟ କେବଳ ପବିତ୍ର ସ୍ଥାନରେ ପଡ଼ିନଥାଏ, ସର୍ବତ୍ର ସମଭାବରେ ସୂର୍ଯ୍ୟ କିରଣ ପଡ଼ିଥାଏ। ସେଭଳି ପ୍ରଭୁଙ୍କର କୃପା, ପ୍ରଭୁଙ୍କର କୃପାର ଦୃଷ୍ଟି ସେ ସବୁଠି, ଯିଏ ତାଙ୍କୁ ଡାକୁଛି ତାଙ୍କ ଉପରେ, ଯିଏ ନ ଡାକୁଛି ତାଙ୍କ ଉପରେ। କିନ୍ତୁ ତାଙ୍କୁ ଡାକିଲେ ଅନୁଭବ, ତାଙ୍କୁ ଚିନ୍ତା କଲେ ଆଖିରେ ଲୁହ ଛଳ ଛଳ। ମାଟିଏ ଯେମିତି ସିଂହଦ୍ୱାର ସମ୍ମୁଖରେ ରହି ସଂସାର କଥା ଏପଟେ ଚିନ୍ତା କରୁଛନ୍ତି, ଈଶ୍ୱରଙ୍କର କଥା। ଗୋଟିଏ ସଂସାର, ଗୋଟିଏ ଈଶ୍ୱର, ତିନୋଟି ଅକ୍ଷର, ଗୋଟେ ସଂସାର, ଗୋଟେ ଈଶ୍ୱର। ସଂସାର ଭିତରେ ରହି ଈଶ୍ୱରଙ୍କୁ ଚିନ୍ତନ କରିବା, ତାଠୁ ଭଳି ସାଧନା ଆଉ ସଂସାରରେ କିଛି ନାହିଁ। ଯିଏ ସଂସାର କରିକି ସଂସାର ଭିତରେ ରହି ଅନେକ ଦୁଃଖ କଷ୍ଟ ଘାତ ପ୍ରତିଘାତ ଭିତରେ ଅଭାବ ଅନଟନ ଭିତରେ ସେ ପ୍ରଭୁଙ୍କୁ ଚିନ୍ତା କରେ, ତାଠୁ ଭଳି ସାଧକ ଆଉ କେହି ନାହାନ୍ତି। କାରଣ ଯାହା ଦୁଃଖ ଆସିଲେ ସେ ଦେଖିନଥାଏ, ଯାହା କଷ୍ଟ ଆସିଲେ ସେ ଶୁଣି ନଥାଏ, ଅନୁଭବ କରିନଥାଏ। ଏକ ଲୟରେ ସେ ଚାହିଁଥାଏ ପ୍ରଭୁଙ୍କର ପଦାର ବିନ୍ଦୁକୁ, ଏକ ଲୟରେ ସେ ଚାହିଁଥାଏ ପ୍ରଭୁଙ୍କର ପଦାର ବିନ୍ଦୁକୁ। ଯେମିତି ମାଟିଏ ଦେଖୁଛନ୍ତି, ଆଖିରେ ଆଖିଏ ଲୁହ, ଓଠ ତାଙ୍କର କହୁଛି କ'ଣ ପ୍ରଭୁଙ୍କ ପାଇଁ କହିଦେବାକୁ ଓଠ ଶୁଖି ଯାଉଛି, ଓଠ ଥରୁଛି, ହୃଦୟ କାନ୍ଦୁଛି, ଆଖିରେ ଲୁହ ରହିଛି, ତଥାପି ପ୍ରଭୁ କହୁଛନ୍ତି ରହ, ଧୈର୍ଯ୍ୟ ଧର। ଧୈର୍ଯ୍ୟ ହେଉଛି ମୂଳ ସମ୍ପଦ, ଧୈର୍ଯ୍ୟ ହିଁ ସମ୍ପଦ। ଦେଖନ୍ତୁ କିଭଳି ଭାବରେ ସେ ଧୈର୍ଯ୍ୟକୁ ରଖି ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର ନାମ। ନୀଳଚକ୍ର ପୁନର୍ବାର ଦର୍ଶନ, ପୁନର୍ବାର ଭାବନା ପରିବର୍ତ୍ତନ। କାରଣ ଆମେ କହିଲେ ପ୍ରଭୁଙ୍କୁ ଇଚ୍ଛାମୟଙ୍କୁ ଇଚ୍ଛା, ଇଚ୍ଛାମୟଙ୍କ ଇଚ୍ଛା ପୂରଣ ହେଉ, ପ୍ରଭୁ ଆପଣଙ୍କର ଇଚ୍ଛା ପୂରଣ ହେଉ। ପ୍ରଭୁଙ୍କ ଇଚ୍ଛାରେ ଆମ ଇଚ୍ଛାକୁ ଯେତେବେଳେ ସମର୍ପି ଦେବା, କାରଣ ଭକ୍ତଠାରେ ପାପ ଅଭିମାନ ହୁଏ। ଭକ୍ତଠାରେ ପାପ କିଏ କହିବନି ମୁଁ ପାପ ନ କରିଛି ବୋଲି। ତେଣୁ ପାପ ଅଭିମାନ ହବ, କିନ୍ତୁ ଭଗବାନ ତାର ପାପ ଅଭିମାନକୁ ଦଣ୍ଡ ଦେଇକି ନଷ୍ଟ କରିଦିଅନ୍ତି ଭଗବାନ। ତେଣୁ ପାପ ଅଭିମାନ ମାନସିକ ରୋଗ, ଏହା ଅସାଧ୍ୟ ରୋଗ, କିନ୍ତୁ ଭଗବାନଙ୍କ ଶରଣାଗତି ଏହା କରେଇ ଦିଏ ନାହିଁ। ଦଣ୍ଡ ଦେବା ହିଁ ଭଗବାନଙ୍କର କୃପା, ଦଣ୍ଡ ଦେବା ହିଁ ଭଗବାନଙ୍କର କୃପା। ସେ କୃପା କିଭଳି ଭାବରେ ଦେବେ ସିଏ ଜାଣିଥିବେ। କି ଆନନ୍ଦମୟ ହୃଦୟରେ ଆଜି ଭଜନ ଚାଲିଛି, ହରିଭଜନ, ହରିଭଜନ, ଅନନ୍ତ ନାରାୟଣଙ୍କର ଉପାସନା, ଅନନ୍ତ ବାସୁଦେବଙ୍କର ଉପାସନା। ତେଣୁ ଅନନ୍ତ ନାରାୟଣ ଆମେ କହୁଛେ, ସେ କିଏ ନା ନାରାୟଣ, ଅନନ୍ତ ନାରାୟଣ, ବିଷ୍ଣୁ ନାରାୟଣ, ଲକ୍ଷ୍ମୀ ନାରାୟଣ, ଅନନ୍ତ ରୂପ। ଆଜିର ଏକ ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ପୁଣି ଅନନ୍ତ ଦେବଙ୍କ ବ୍ରତ, ଇଏ ଗୋଟେ ସ୍ୱତନ୍ତ୍ର ବ୍ରତ। ଅନେକ ବ୍ରତ ଭାଦ୍ରବ ମାସରେ, ଅନେକ ବ୍ରତ, ଉପବାସ, ଜନ୍ମ ବିଧାନ, ନୀତି, ବେଶ ସବୁକିଛି ରହିଥାଏ ଭାଦ୍ରବ ମାସରେ। ତେଣୁ ଭାଦ୍ରବ ମାସରେ ଆମେ ଯେତେବେଳେ ପ୍ରବେଶ କରୁ ବା ଭାଦ୍ରବ ମାସ ପ୍ରବେଶ କରନ୍ତି, ଏ ପ୍ରକାର ବ୍ରତ ପାଳନ କରିବା ପାଇଁ, ବେଶ ଦେଖିବା ପାଇଁ କି ଜନ୍ମବିଧି ଜାଣିବା ପାଇଁ ସବୁକିଛି ସୁଯୋଗ ମିଳିଥାଏ। ତେଣୁ ଆମେ କହୁଛେ ଇଏ ବ୍ରତ ହେଉଛି ଅନନ୍ତ ବ୍ରତ। ପ୍ରଭୁ ନିଜେ ଅନନ୍ତ, ଅସୀମ, ଅନାଦି, ତାଙ୍କର ଗୋଟିଏ ବ୍ରତ ମଧ୍ୟ ଅନନ୍ତ। ତେଣୁ ପବିତ୍ର ଦିନଟି, ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଅନନ୍ତ ଦେବଙ୍କ ବ୍ରତ ପାଳନ କରାଯାଏ। ଏହି ପବିତ୍ର ଦିନଟିକି ଭଗବାନ ବିଷ୍ଣୁଙ୍କୁ ହିଁ ସମର୍ପିତ କରାଯାଏ। ବିଷ୍ଣୁଙ୍କ ସମେତ ଗଣେଶଙ୍କ ସମ୍ମୁଖରେ ମଧ୍ୟ ଏହି ପୂଜା କରିବାର ବିଧି ପ୍ରଚଳିତ, ଗଣନାଥଙ୍କ ସମ୍ମୁଖରେ। ତେଣୁ ଗଜାନନ ଯିଏ ଅନନ୍ତ ବ୍ରତ କରିଥାନ୍ତି, ଏ ଅନନ୍ତ ବ୍ରତ ଗଜାନନ କରିଥିଲେ। ତେଣୁ କୁହାଗଲା ଗଜାନନ ନିଜେ ଅନନ୍ତ ବ୍ରତ କରିଥାନ୍ତି। କାହିଁକି ଅନନ୍ତ ବ୍ରତ କରିବେ? ଅନନ୍ତ ବ୍ରତ କରିବା ଦ୍ୱାରା କ'ଣ ନା ସୁଖ ସୌହାର୍ଦ୍ଦ୍ୟ କାମନା କରି ଅନନ୍ତ ଚତୁର୍ଦ୍ଦଶୀ ତିଥିରେ ଉଭୟ ପୁରୁଷ ନାରୀ, ମହିଳାମାନେ ମଧ୍ୟ ବ୍ରତ କରନ୍ତି, ପୁରୁଷମାନେ ମଧ୍ୟ କରନ୍ତି। ତେଣୁ ଇଏ ବ୍ରତ ଗୋଟେ କୁହାଯାଏ ଅନନ୍ତ ବ୍ରତ, ମହାନ ବ୍ରତ। ଏ ବ୍ରତକୁ ସମସ୍ତେ ଧାରଣ କରନ୍ତି, ଏ ବ୍ରତକୁ ସମସ୍ତେ ଧାରଣ କରନ୍ତି। କାରଣ ଦେଖିବେ ମୁନି ଋଷିମାନଙ୍କଠୁ ଆରମ୍ଭ କରି ମହାମୁନି କଶ୍ୟପ ଦକ୍ଷ ପୁତ୍ରୀ କଦ୍ରୁଙ୍କ ଠାରୁ ଜନ୍ମିତ ଅନନ୍ତଙ୍କୁ ପୁରାଣ ମାନଙ୍କରେ ଶେଷ ବାସୁକୀ ସୋନସ ନାମରେ ସ୍ତୁତି କରାଯାଇଛି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ, କର୍ଣ୍ଣିକାର ନିକଟବର୍ତ୍ତୀ ହେଇଛନ୍ତି। ଏପଟେ ଭକ୍ତମାନେ ନିକଟବର୍ତ୍ତୀ ହେଇଛନ୍ତି ପ୍ରଭୁଙ୍କର ନାମକୁ ପାଥେୟ କରି ବା ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି। ଜଗନ୍ନାଥଙ୍କର ନାମକୁ ଶ୍ରବଣ କଲେ, ଜଗନ୍ନାଥଙ୍କର ଜୟ ଜୟକାର ଧ୍ୱନିକୁ ଶ୍ରବଣ କଲେ ଦେହ ଭିତରେ କ'ଣ ହେଇଯାଏ? କାହିଁକି ନା ସେ ଶବ୍ଦ ବ୍ରହ୍ମ। ପତାକା ଆମେ ଦର୍ଶନ କରୁଛେ। ପ୍ରଭୁ ପରମେଶ୍ୱର ଈଶ୍ୱର, ଏ ସଂସାରର ଆପଣ ହିଁ ମଙ୍ଗଳ କରନ୍ତୁ। ହେ ପ୍ରଭୁ, ସଚରାଚର ଜଗତ ଇଏ ଆପଣଙ୍କର, ସକଳ ପ୍ରାଣୀ ଆପଣଙ୍କର, ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ଆପଣ। ଆପଣ ପରମେଶ୍ୱର ଈଶ୍ୱର ସର୍ବେଶ୍ୱର ଆପଣ। ଆପଣଙ୍କଠୁ ଶ୍ରେଷ୍ଠ ଆଉ କିଏ ଅଛି ସଂସାରରେ ମାଲିକ? ଆପଣଙ୍କଠୁ ଶ୍ରେଷ୍ଠ ଆଉ ସଂସାରରେ କେହି ନାହାନ୍ତି। ତେଣୁ ସମସ୍ତ ଜୀବ ଆପଣଙ୍କର ଚରଣାଶ୍ରିତ ହେଇଯାଇଛନ୍ତି। ଆଶ୍ରିତର ଭାବ କେତେବେଳେ ଆସିଥାଏ ନା ମହାପ୍ରଭୁ ଆପଣଙ୍କର ସେବା, ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ ଆଶ୍ରିତର ଭାବ ଆସିଥାଏ। ସକଳ ପ୍ରାଣୀ ଆଜି ଆଶ୍ରିତ ଭାବ ନେଇକି ଆପଣଙ୍କୁ ଚାହିଁ ରହିଛନ୍ତି। କର୍ଣ୍ଣିକାରେ ଆଶ୍ରିତର ଭାବ, ସମର୍ପିତର ଭାବ ନେଇ ସେବକ ତାଙ୍କର ସେବା କରୁଛନ୍ତି। ସେ କାହାର ପାଖରେ ଆଶ୍ରିତ ହୋଇଛନ୍ତି, ସମର୍ପିତ ହୋଇଛନ୍ତି ନା ପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କର ପାଖରେ। ଈଶ୍ୱରଙ୍କ ପାଖରେ ସେ ସମର୍ପିତ ହେଇଯାଇଛନ୍ତି। ତେଣୁ ସେଇ ସମର୍ପିତର କଥା ଯେତେବେଳେ ଆସେ, ଆମେ ଦେଖୁଛେ ଲାଲି ରଙ୍ଗର ପତାକା ଉଡ଼ୁଥିଲା ଫରଫର ହେଇ, ଉଲାଗି କରି ତାଙ୍କର ହଳଦିଆ ରଙ୍ଗର ପତାକା ଆଜି ତାଙ୍କର ବାନ୍ଧିଛନ୍ତି ଏ ପବିତ୍ର ଦିବସରେ। ଗତକାଲିର ପତାକା ଲାଲି ରଙ୍ଗକୁ ଉଲାଗି କରିଦେଲେ। ଆଜିର ପ୍ରଭୁଙ୍କ ଇଚ୍ଛାରେ, ଇଚ୍ଛାମୟଙ୍କ ଇଚ୍ଛାରେ ଆଜି ହଳଦିଆ ରଙ୍ଗ, ସେ ହଳଦିଆ ରଙ୍ଗକୁ ପତାକାକୁ ଦର୍ଶନ କରି ଭକ୍ତ ସମାଜ ଆଜି ଭକ୍ତ ମଣ୍ଡଳୀ ସମସ୍ତେ ପ୍ରଭୁଙ୍କର ଚରଣାଶ୍ରିତ ହେଇ ପ୍ରଭୁଙ୍କୁ ଧ୍ୟାନସ୍ଥ ରହିଛନ୍ତି, ପ୍ରଭୁଙ୍କ ନାମ ଉଚ୍ଚାରଣ କରୁଛନ୍ତି।
ପତିତପାବନ ବାନା, ଯେଉଁ ବାନାକୁ ଦର୍ଶନ କରିବା ପାଇଁ ଅନନ୍ତ ଆକାଶକୁ ଆମେ ଚାହିଁଥାଉ, ଅନନ୍ତ ଆକାଶ, ବିଶାଳ ଆକାଶରେ ପ୍ରଭୁଙ୍କର ପତିତପାବନ ବାନା ଦୃଶ୍ୟମାନ ହେଇଥାଏ ଏବଂ ସେ ସେବାକୁ ସମ୍ପନ୍ନ କରିକି ମେଲାଣି ନେଉଛନ୍ତି ଚୁନରା ସେବକ। ଆସନ୍ତୁ, ଧ୍ୱଜାବନ୍ଧା ସେବା ଦର୍ଶନ କଲେ, ଦର୍ଶନ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଦଶମ ସ୍କନ୍ଦ ଆମେ 51 ଅଧ୍ୟାୟକୁ ଶ୍ରବଣ କରିବେ ଆପଣମାନେ। ଉଦ୍ଧବଙ୍କ ନିକଟରେ ଗୋପୀମାନଙ୍କର ବିଳାପ ଏବଂ ଗୋପ ଗୋପୀଙ୍କୁ ସାନ୍ତ୍ୱନା ବାଣୀ ବୁଝେଇ ବା ଶୁଣେଇକି ଉଦ୍ଧବଙ୍କ ମଥୁରା ପ୍ରତ୍ୟାଗମନ। ଶୁକ କହିଲେ, ହେ ପରୀଖ ନୃପବର, ଉଦ୍ଧବଙ୍କୁ ଦେଖି ଗୋପ ତରୁଣୀମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ଭାବିଲେ ଇଏ ନିଶ୍ଚୟ କିଛି ଭଲ ଖବର ନେଇ ଆସିଛନ୍ତି, ବୋଧହୁଏ କୃଷ୍ଣଙ୍କର ଆଜ୍ଞାରେ ଇଏ ଆମକୁ ଭେଟିବାକୁ ଆସିଛନ୍ତି। ଗୋପୀମାନଙ୍କର ମନ କଥା ଜାଣିପାରି ଉଦ୍ଧବ ରଥରୁ ଓହ୍ଲେଇ ସେମାନଙ୍କ ନିକଟକୁ ଆସିଲେ। ଗୋପୀମାନେ ସମ୍ମାନର ସହ ଉଦ୍ଧବଙ୍କୁ ଆସନ ଦେଇ କହିଲେ, ହେ କୃଷ୍ଣଦୂତ, ଆଜି ଆମ ପାଇଁ ସବୁଠୁ ବଡ଼ ଶୁଭ ଦିନ। ତୁମ ଭିତରେ ଆମେ ଆମ କୃଷ୍ଣଙ୍କୁ ଦେଖିପାରୁଛୁ। ଉଦ୍ଧବ ଦେଖିଲେ କୃଷ୍ଣଙ୍କ ବିରହରେ ଗୋପୀମାନଙ୍କ ନୟନରୁ ଝରି ଯାଉଛି ଧାର ଧାର ଅଶ୍ରୁ। କୃଷ୍ଣ ପ୍ରେମରେ ତଲ୍ଲୀନ ହୋଇ ସେମାନେ ମାଟି, ଆକାଶ, ବୃକ୍ଷ, ପଶୁ, ପକ୍ଷୀ ସବୁଠି ଦେଖିପାରୁଛନ୍ତି କୃଷ୍ଣଙ୍କୁ। ଗୋପୀମାନେ କହି ଚାଲିଥାନ୍ତି, ହେ ଭକ୍ତ ଶ୍ରେଷ୍ଠ ଉଦ୍ଧବ, ଭାବରେ ଆମେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କୁ ଖୋଜୁଛୁ, ବାରମ୍ବାର ତାଙ୍କ ନାମକୁ ଆମେ ଉଚ୍ଚାରଣ କରୁଛୁ। କେତେ କେତେ ବିପଦରୁ ସେ ଆମକୁ ଉଦ୍ଧାର କରିଛନ୍ତି, ହେଲେ କ'ଣ ପାଇଁ ସେ ଆମକୁ ପର କରି ଚାଲିଗଲେ? ଆମକୁ ଛାଡ଼ି ସେ କ'ଣ ମଥୁରା ନାରୀଙ୍କ ପ୍ରେମରେ ପଡ଼ିଯାଇଛନ୍ତି? ଆମେ ସଂସାର ଧର୍ମ ତ୍ୟାଗ କରି ଲୋକଲଜ୍ଜାକୁ ଭୟ ନ କରି ଏକାନ୍ତ ମନରେ ତାଙ୍କୁ ଆପଣାର କରିଥିଲୁ। ହେଲେ କ'ଣ ଏମିତି ହେଲା ଯେ ସେ ଆମକୁ ତ୍ୟାଗ କରି ମଥୁରା ଚାଲିଗଲେ? ଗୋପୀମାନଙ୍କ କଥା ଶୁଣି ଉଦ୍ଧବ ଉତ୍ତର ଦେଲେ, ହେ ଗୋପ ତରୁଣୀଗଣ, ତୁମେ ଧନ୍ୟ, କାରଣ ତୁମେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ଆପଣାର। ସଂସାରକୁ ଛାଡ଼ି ତୁମେମାନେ ଶ୍ରୀକୃଷ୍ଣଙ୍କୁ ଭଜନ କରିଛ। ତୁମମାନଙ୍କର ଭଜନ ସନ୍ନ୍ୟାସୀମାନଙ୍କର ସିଦ୍ଧିଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ। ତୁମମାନଙ୍କ କୃଷ୍ଣ ଅନୁରାଗ ଦେଖି ମୋର ଈର୍ଷା ହେଉଛି। ତୁମମାନଙ୍କ ପାଇଁ କୃଷ୍ଣ ଖବର ପଠେଇଛନ୍ତି, ସେ ନିଶ୍ଚିତ ଆସିବେ ତୁମମାନଙ୍କୁ ଦେଖା କରିବା ପାଇଁ। ଯାହାଙ୍କୁ ଦେବତାମାନେ ସ୍ପର୍ଶ କରିପାରନ୍ତି ନାହିଁ, ତାଙ୍କୁ ତୁମେମାନେ ଚିରଦିନ ପାଇଁ ଆପଣାର କରି ନେଇଛ। ଏତିକି କହି ଉଦ୍ଧବ ନନ୍ଦ ଯଶୋଦାଙ୍କୁ ପ୍ରଣାମ ପୂର୍ବକ ଗୋପୀମାନଙ୍କୁ ବିଦାୟ ଜଣେଇ ଭାବର କଣ୍ଠରେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।